ବ୍ରାହ୍ମଣୀ ନଦୀରେ ହଠାତ୍ ଅତ୍ୟଧିକ ପାଣି ଆସିବାରୁ ଟାପୁରେ ଫସି ରହିଛନ୍ତି 40ରୁ ଅଧିକ ଗାଈ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତର ବଡ଼ ମକରଘାଟ ଏବଂ ନଦୀର ଆରପାଟେ ଓଡ଼ାପଡ଼ା ବ୍ଲକର ଖଡ଼ଗପ୍ରସାଦ ମଝି ଟାପୁର, ଯେଉଁଠି ଗତକାଲିଠୁ ରାତି ତମାମ ଫସି ରହିଛନ୍ତି 40ରୁ ଅଧିକ ଗାଈ ଏବଂ ବାଛୁରୀ।
ପଳେଇବେ, ପାଣି ପଳେଇଲେ ବାଛୁରୀଟା ମରିଯିବେ। ରୁହ, ଅଡ଼ାଉନି। ତମେ ଓଲଟା ବୁଲିଯାଅ, ଓଲଟା ବୁଲିଯାଅ।
ବ୍ରାହ୍ମଣୀ ନଦୀରେ ହଠାତ୍ ବର୍ଷା ପାଣି ଆସିଯିବାରୁ କେଉଁଆଡ଼େ ଯାଇ ନପାରି ଫସି ରହିଛନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କରିବା ପାଇଁ ଯାଇଥିଲେ, ମାତ୍ର ରାତି ଅଧିକ ହେବାରୁ ଟାପୁରୁ ଏତେ ସଂଖ୍ୟାରେ ଗାଈ ବାଛୁରୀଙ୍କୁ ନେଇ ଆସିବା ସମ୍ଭବ ହୋଇପାରିନଥିଲା। ଫଳରେ ହତାଶ ହୋଇପଡ଼ିଥିଲେ ପୋଲିସ ଓ ଅଗ୍ନିଶମ ବିଭାଗ। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି।
ରୁହ, ତାଙ୍କ ସିଚୁଏସନ୍ ଦେଖ କେତେ ଅଛନ୍ତି ଦେଖ।
ଏବେ ବି ଲଗାଣ ବର୍ଷା ହେତୁ ବ୍ରାହ୍ମଣୀ ନଦୀର ଜଳସ୍ତର ବିପଦ ସଂକେତ ଦେଇ ଗତି କରୁଛି।
ଏ ରୁହ, ପାଣିକି ପଳେଇବେ, ପାଣି ପଳେଇଲେ ବାଛୁରୀଟା ମରିଯିବେ। ରୁହ, ଅଡ଼ାଉନି। ତମେ ଓଲଟା ବୁଲିଯାଅ, ଓଲଟା ବୁଲିଯାଅ।
ତ ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ଟାପୁରେ କିଭଳି ଭାବରେ ଗାଈ 40ରୁ ଅଧିକ ଗାଈ ଗୋରୁ ଫସି ରହିଛନ୍ତି। ଅଗ୍ନିଶମ ବିଭାଗ ଯଦିଓ ରାତିରେ ପହଞ୍ଚିଥିଲା, କିନ୍ତୁ ରାତିରେ ସେମାନଙ୍କୁ ଉଦ୍ଧାର କରି ଆଣିବା ସମ୍ଭବପର ନୁହେଁ। ଏତେ ସଂଖ୍ୟାରେ ଗାଈଙ୍କୁ ଜଳସ୍ତର ଲଗାତାର ବଢ଼ି ଚାଲିଛି ବ୍ରାହ୍ମଣୀ ନଦୀରେ, କିନ୍ତୁ
କାଇଁ ଅଡ଼ଉଛ? ରୁହ ରୁହ, ତାଙ୍କ ସିଚୁଏସନ୍ ଦେଖ କେତେ ଅଛନ୍ତି ଦେଖ।
ଗାଈମାନଙ୍କୁ କେମିତି ଉଦ୍ଧାର କରାଯିବ ତ ଆଜି ପୁଣି ଥରେ ଆଜି ଅଗ୍ନିଶମ ବିଭାଗ ସେଠି ଯିବେ ଏବଂ ଗାଈମାନଙ୍କୁ ଉଦ୍ଧାର କରିବାର ବାଟ ବାହାର କରିବେ।
ରୁହ ରୁହ। ଏ ରୁହ, ପାଣିକି ପଳେଇବେ, ପାଣି ପଳେଇଲେ ବାଛୁରୀଟା ମରିଯିବେ। ରୁହ, ଅଡ଼ାଉନି। ତମେ ଓଲଟା ବୁଲିଯାଅ, ଓଲଟା ବୁଲିଯାଅ।
ସେପଟେ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। କାମାକ୍ଷାନଗର, ଭୁବନ ସମେତ ଅନେକ ସ୍ଥାନରେ ଅନେକ ଗାଁରେ ବର୍ଷା ପାଣି ପ୍ରବେଶ କରିଛି। ଲଗାତାର ଭାବରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲାରେ ବର୍ଷାର ପ୍ରକୋପ ଜାରି ରହିଛି।
କାଇଁ ଅଡ଼ଉଛ? ରୁହ ରୁହ, ତାଙ୍କ ସିଚୁଏସନ୍ ଦେଖ କେତେ ଅଛନ୍ତି ଦେଖ। ରୁହ ରୁହ।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ପ୍ରଥମେ ଜାଣିବାକୁ ଚାହିଁବି, ଯେଉଁ ଟାପୁରେ ଗାଈମାନେ ଫସିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ପଦକ୍ଷେପ ଆଜି ନିଆଯାଉଛି?
ନିହାତି ଭାବରେ ଦେଖନ୍ତୁ ଶକ୍ତି ସାଇ, ଗାଈ ମାନଙ୍କର ଫସିବା କଥା ଯଦି କହିବା ତେବେ ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ 3 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ବର୍ତ୍ତମାନ ବ୍ରାହ୍ମଣୀ ମଧ୍ୟ ଧୀରେ ଧୀରେ ଫୁଲିବାକୁ ଲାଗିଛି ଏବଂ ସେଇଥିପାଇଁ ଯେତେବେଳେ 40ରୁ ଉର୍ଦ୍ଧ୍ୱ ଗାଈ ଏବଂ ଛୋଟ ଛୋଟ ବାଛୁରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ଚରିବା ପାଇଁ ଯେତେବେଳେ ଯାଇଥିଲେ ଗତକାଲି ସକାଳେ, ସେମାନେ ହଠାତ୍ ଯିବା ପରେ ନଦୀ ମଧ୍ୟ ଫୁଲିଥିଲା ଏବଂ ଫୁଲିବା ଫଳରେ ହଠାତ୍ ପାଣି ମଧ୍ୟ ମାଡି ଆସିଥିଲା। ପାଣି ଆସିବା ଫଳରେ ଟାପୁରେ ଯୋଉ 40ରୁ ଉର୍ଦ୍ଧ୍ୱ ଗାଈ ଫସି ରହିଛନ୍ତି, ସେମାନେ କିଭଳି ଭାବରେ ପୁଣି କୂଳକୁ ଫେରିବେ ଏବଂ ଯେଉଁ ରହିଛି କୁମୁସି ଗାଁ ଏବଂ ଅନ୍ୟପଟେ ଯଦି କହିବା ଖଡ଼ଗ ପ୍ରସାଦ ମଧ୍ୟ ରହିଛି, ଦୁଇଟି ଗାଁର ଗାଈମାନେ ଯେତେବେଳେ ସେଠି ଫସି ଯାଇଛନ୍ତି ଏବଂ ଗତକାଲି ଯେତେବେଳେ ଖବର ପାଇଥିଲେ ଏନେଇ ପରଜଙ୍ଗ ପୋଲିସ ଏବଂ ପରଜଙ୍ଗ ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇବା ପରେ ସେମାନଙ୍କୁ ସନ୍ଧ୍ୟା ବେଳେ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଯେହେତୁ ରାତି ହେଇଯାଇଥିଲା ଏବଂ ଅନ୍ଧାର ଭିତରେ ସେ ଗାଈ ଏବଂ ଛୋଟ ଛୋଟ ବାଛୁରୀ ମାନଙ୍କୁ ସେଠୁ ଉଦ୍ଧାର କରିବା ଗୋଟେ ପ୍ରକାର ନିହାତି ଭାବରେ ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅସଫଳ ହେଇଥିଲା ଅଗ୍ନିଶମ ବିଭାଗ। କିନ୍ତୁ ଶତ ଚେଷ୍ଟା କରିଥିଲେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ମାତ୍ର ଅଧିକା ରାତି ହେଇଯିବା ଫଳରେ ଅନ୍ଧାର ପାଇଁ ସେମାନେ ଉଦ୍ଧାର କରିପାରିନଥିଲେ। କିନ୍ତୁ ଯାହା ଖବର ରହିଛି ଶକ୍ତି ସାଇ ଆମ ପାଖରେ, ଆଜି ସକାଳୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପୁଣି ଥରେ ସେଠି ପହଞ୍ଚିବା ପାଇଁ ପ୍ରୟାସ କରୁଛି ଏବଂ ସେଠି ପହଞ୍ଚିବା ପରେ ଟାପୁରେ ଯୋଉ ଫସି ରହିଛନ୍ତି ପରଜଙ୍ଗ ବ୍ଲକର ଯଦି କହିବା ତେବେ ପାଟରପଦା ପଞ୍ଚାୟତର ବଡ କମର ଘାଟରେ ଯୋଉ ନିକଟରେ ଯୋଉ ବ୍ରାହ୍ମଣୀ ନଦୀ ମଝିରେ ଯୋଉ ଟାପୁ ରହିଛି ସେଠି ବର୍ତ୍ତମାନ ଫସି ରହିଛନ୍ତି ଗାଈମାନେ ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ମଧ୍ୟ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଏଥିପାଇଁ ପରଜଙ୍ଗ ପୋଲିସ ମଧ୍ୟ ରହିଛି ଏବଂ ତାଙ୍କ ସହିତ ରହିଛନ୍ତି ପରଜଙ୍ଗର ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଶତ ଚେଷ୍ଟା ଆଜି ମଧ୍ୟ କରାଯିବ। ଯେହେତୁ 40 ଗାଈ
ସେପଟେ ଆଶିଷ, ଦେଖିବା ଢେଙ୍କାନାଳ ଜିଲ୍ଲାରେ ବନ୍ୟାର ପ୍ରଭାବ କଥା, ତ ବନ୍ୟାର ପ୍ରଭାବ କିଭଳି ରହିଛି, ସ୍ଥିତିରେ କିଛି ସୁଧାର ଆସିଲାଣି କି?
କଥା ଯଦି କହିବା ତେବେ ଗତକାଲି ରାତିରୁ ଯଦି ବା ବର୍ଷା କମିଛି, କିନ୍ତୁ ବ୍ରାହ୍ମଣୀ ବର୍ତ୍ତମାନ ଫୁଲିବାରେ ଲାଗିଛି, ଯେଉଁଥିପାଇଁ ବର୍ତ୍ତମାନକୁ ଯଦି କହିବା ତେବେ ବିଶେଷ କରି ଢେଙ୍କାନାଳ ଜିଲ୍ଲା ଭୁବନବାସୀଙ୍କ ପାଇଁ ବର୍ତ୍ତମାନ ଯଦି କହିବା ତେବେ ଚିନ୍ତା ବର୍ତ୍ତମାନ ବଢିଛି। ଏବଂ ବିଶେଷ କରି ଭୁବନର ଯୋଉ ରହିଛି ଭୂଷଳ ପଞ୍ଚାୟତର ଯୋଉ ରହିଛି ଜୟପୁର ଗାଁ ରହିଛି, ଜୟପୁର ଗାଁରେ ବର୍ତ୍ତମାନ ବ୍ରାହ୍ମଣୀ ଫୁଲିବା ଫଳରେ ବର୍ତ୍ତମାନ ବନ୍ୟା ଜଳ ସାମାନ୍ୟ ବର୍ତ୍ତମାନ ଗାଁ ଭିତରକୁ ମଧ୍ୟ ପ୍ରବେଶ କରିବା ଆରମ୍ଭ ହୋଇଛି ଏବଂ ଗତକାଲି ସନ୍ଧ୍ୟାରୁ ମଧ୍ୟ ପାଣି ପଶିବା ଆରମ୍ଭ ହୋଇଥିଲା ଯେତେବେଳେ, ତାପରେ ରାତି ତମାମ ଯଦି କହିବା ତେବେ ଝିପଝିପ ବର୍ଷା ସାମାନ୍ୟ ହୋଇଥିଲା, କିନ୍ତୁ ଆଜି ସକାଳୁ ବର୍ତ୍ତମାନ ପାଗ ସାମାନ୍ୟ ଶୁଖିଲା ରହିଛି, କିନ୍ତୁ ଏବେ ବି ମେଘାଚ୍ଛନ୍ନ ଅଛି ଏବଂ ମେଘୁଆ ପାଗ ଯେହେତୁ ରହିଛି ତେବେ ବର୍ଷା କେତେବେଳେ ବି ମଧ୍ୟ ହୋଇପାରେ। ଏବଂ ଭୁବନବାସୀଙ୍କ ପାଇଁ ଯଦି କହିବା ତେବେ ବିଶେଷ କରି ଜୟପୁର ଗାଁ ଲୋକଙ୍କ ପାଇଁ ବର୍ତ୍ତମାନ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର। ଆଉ ଯଦି କହିବା ତେବେ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ସେଠି କିଭଳି ଭାବରେ ପହଞ୍ଚିବେ ଏବଂ ସେଠି ଯୋଉ ପରିସ୍ଥିତି ରହିଛି ତା ଉପରେ ମଧ୍ୟ ନଜର ରଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ମାନେ। ଏବଂ ଯଦି କହିବା ତେବେ ବର୍ତ୍ତମାନ ଜୟପୁର ଗାଁ ବିଶେଷ କରି ପୁରା ଜଳମଗ୍ନ।
ରହିଛି ଏବଂ ଯୋଉ ରହିଛି ଏକର ଏକର ଚାଷ ସେଠି ମଧ୍ୟ ଥିଲା, ତାହା ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ପୁରା ଜଳମଗ୍ନ ହୋଇଯାଇଛି। ତ ନିହାତି ଭାବରେ ପାଗ କିନ୍ତୁ ଆଜି ଶୁଖିଲା ରହିଛି ସକାଳୁ ଯଦି କହିବା ତେବେ, କିନ୍ତୁ ନଦୀ ଫୁଲିବା ଫଳରେ ବର୍ତ୍ତମାନ ଜୟପୁର ଭିତରକୁ ବ୍ରାହ୍ମଣୀର ବନ୍ୟା ପାଣି ବର୍ତ୍ତମାନ ପଶିଛି। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଗୋଟେ ପଟେ ଗୋରୁ ଟାପୁରେ ଫସି ରହିଥିବା ଗୋରୁମାନଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ପ୍ରୟାସ ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ସକାଳୁ ପୁଣି ଥରେ। ସେପଟେ ବ୍ରାହ୍ମଣୀ ଫୁଲିବାରେ ଲାଗିଛି, ଯେଉଁଥିପାଇଁ କି ବନ୍ୟା ଆଶଙ୍କା ବର୍ତ୍ତମାନ ଦେଖାଦେଇଛି ଏବଂ ବନ୍ୟା ଘରରେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ କିଭଳି ପହଞ୍ଚିବ, ପ୍ରଶାସନ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛି।